ବାରିମୂଳ ଗ୍ରାମର ରୁମିଳା ରାଉତଙ୍କୁ ଭତ୍ତା ବଣ୍ଟନରେ ବଡ଼ମ୍ବା ବ୍ଲକ ପ୍ରଶାସନର ଅଣଦେଖାକୁ ନେଇ ଆସିଲା ବଡ଼ ଖବର। ବାରିମୂଳ ଗ୍ରାମର ରୁମିଳା ରାଉତ 92 ବର୍ଷ ହୋଇଥିବା ବେଳେ ସରକାରଙ୍କ ନିୟମ ଅନୁଯାୟୀ ଭତ୍ତା 3500 ଟଙ୍କା ମିଳିବା ବଦଳରେ ଆଗରୁ ମିଳୁଥିବା ରାଶିରୁ 200 ଟଙ୍କା କମାଇ 1000 କରିଦେଇଛନ୍ତି ବଡ଼ମ୍ବା ବ୍ଲକ ପ୍ରଶାସନ। ଆଗରୁ ରୁମିଳା ରାଉତ 60 ବର୍ଷରେ ପାଦ ଦେଇଥିବା ବେଳୁ 100 ଟଙ୍କା ପାଉଥିଲେ। ସମୟକ୍ରମେ ସରକାରଙ୍କ ନିୟମ ଅନୁସାରେ ଯେତେବେଳେ ଯାହା ଭତ୍ତା ସରକାର ବଢ଼ାଉଥିଲେ, ବାରିମୂଳର ରୁମିଳା ରାଉତ ସେମିତି ଭତ୍ତା ପାଇଁ ଆସୁଥିଲେ। ବୟସାନୁସାରେ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ 3500 ଟଙ୍କା ପାଇବା ପରିବର୍ତ୍ତେ ସେ ଆଗରୁ ପାଉଥିବା 1200 ଟଙ୍କାରୁ 200 ଟଙ୍କା କାଟି 1000 କରିଦିଆଯାଇଛି ଓ ରାସନ କାର୍ଡଟି ମଧ୍ୟ ଚଞ୍ଚକତା କରି ହଟାଇ ଦିଆଯାଇଛି। ତେଣୁ ମହିଳା ଜଣକ ଓଡ଼ିଶା ସରକାର ଓ ବଡ଼ମ୍ବା ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏହା ଉପରେ ଅନୁସନ୍ଧାନ କରି ନ୍ୟାୟ ପ୍ରଦାନ କରିବା ପାଇଁ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଉମେର ରାଉତ।
ଆଚ୍ଛା, ଯେଉଁ ଭତ୍ତା ବିଷୟରେ କ'ଣ ଆପଣଙ୍କର ହେଇଛି?
100 ଟଙ୍କାରୁ ପାଉଥିଲି।
ଆଜ୍ଞା।
3500ଠୁ ମୋର କଟେଇ ଦେଲେ।
3500ଠୁ କଟେଇ ଦେଲେ?
ହଁ।
100 ଟଙ୍କା ପୂର୍ବରୁ, 100 ଟଙ୍କା ପରେ କେତେ ପାଉଥିଲେ ଆଉ?
700 ପାଇଲେ।
700। ତାପରେ କେତେ?
ତାପରେ 1200 ପାଇଲେ।
1200। ବର୍ତ୍ତମାନ କେତେ ଟଙ୍କା, ମାନେ ତୁମକୁ ବୟସ କେତେ ହେଲାଣି?
92।
92। 92 ପରେ 92 ହେଲାଣି ଯେହେତୁ ଆପଣ ତ ପାଇବା କଥା ବର୍ତ୍ତମାନ 3500 ଟଙ୍କା।
କେତେ ପାଇଲେ?
ବର୍ତ୍ତମାନ କେତେ ପାଇଛନ୍ତି?
ଆଉ ପାଉ କ'ଣ? ଆଉ କ'ଣ ପାଇଲେ? ଆଉ
1000 ଟଙ୍କା। 1000 ଦେଇଛନ୍ତି।
1000 ଦେଇଛନ୍ତି କାଳେ।
1000 ଦେଇଛନ୍ତି?
ହଁ।
ଆଚ୍ଛା, କ'ଣ ପାଇଁ ବର୍ତ୍ତମାନ କାଟିଲେ? ବର୍ତ୍ତମାନ ମାନେ 1200ରୁ 1000ରୁ କ'ଣ ପାଇଁ ଆଇଲେ?
ସେ କହିଲା ଖଣ୍ଡିଆ ଖେପରା ହେଇଛି। ମୁଁ କୋଉଠି ଖଣ୍ଡିଆ ଖେପରା ହେଇଛି? ମୋତେ ଖଣ୍ଡିଆ ଖେପରା ପକେଇ ଦେଇଛନ୍ତି।
ଭିନ୍ନକ୍ଷମ ହେଇଯାଇଛି କହିଲେ।
କହିଲେ ଭିନ୍ନକ୍ଷମ ହେଇଯାଇଛନ୍ତି?
ହୁଁ, ତମ ଭିନ୍ନକ୍ଷମ ହେଇଛି, ତମ ସେଇ ଯୋଉ କଟିଯାଇଛି।
ଆଚ୍ଛା, ଭିନ୍ନକ୍ଷମ ପାଇଁ କିଛି ସାର୍ଟିଫିକେଟ୍ ଆପଣ ଦେଇଥିଲେ?
ନାଇଁ।
ମୁଁ ତ ଚାଲୁଛି।
ଅସୁବିଧା ହେଇଛି ଟିକେ ଆମକୁ କହିଲେ।
ମାଆଙ୍କର ଭତ୍ତା ଯେତେବେଳେ ସରକାର 3500 ଲାଗୁ କଲେ 80 ବର୍ଷ ପାଇଁ, ସେ 100 ଟଙ୍କା ବେଳୁ ଭତ୍ତା ପାଇଲେଣି 15-16 ବର୍ଷ ହେଲା। 100 ଟଙ୍କାରୁ ତାଙ୍କର ଯେତେବେଳେ 80 ବର୍ଷିଆ ଭତ୍ତା ଲାଗୁ ହେଲା, ସେ ବର୍ତ୍ତମାନ 700 ପାଇଲେ। ତାପରେ 700ରୁ ଯେତେବେଳେ 80 ବର୍ଷିଆ ଭତ୍ତାକୁ 1200 ବଢ଼ା ହେଲା, 1200 ମଧ୍ୟ ପାଉଥିଲେ।
ପାଉଥିଲେ।
ସେ ଆଗରୁ ଆକାଉଣ୍ଟକୁ ଦିଅନ୍ତି। ଯଦି ଆକାଉଣ୍ଟକୁ ଦିଅନ୍ତି, ତେବେ ଏବେ ଯେଉଁ ସରକାର ଆମର ବର୍ତ୍ତମାନ ମୋହନ ମାଝୀ ସରକାର ଏବେ 3500 ଟଙ୍କା ଭତ୍ତା ବଢ଼େଇଲେ 80 ବର୍ଷିଆ ଭତ୍ତା। ସେବେଠୁ ବର୍ତ୍ତମାନ ଜାନୁଆରୀ 2025 ମସିହା ଜାନୁଆରୀର ସେ ଭତ୍ତାଟା ତାଙ୍କର ଆକାଉଣ୍ଟକୁ ପଇସା ଆସିଲାନି। ତାଙ୍କୁ ଯାଇକି ବ୍ଲକରେ ଯେତେ ଆମେ ଯୋଗାଯୋଗ କଲୁ, ସେ କହିଲେ ଯେ ତାଙ୍କର ସେ ବର୍ତ୍ତମାନ ଭିନ୍ନକ୍ଷମ ବିକଳାଙ୍ଗ ହେଇଯାଇଛନ୍ତି। ମୁଁ କହିଲେ ସେ ଭିନ୍ନକ୍ଷମ ବିକଳାଙ୍ଗ ତାଙ୍କର ତ 90 92 ବର୍ଷ ଆସିକି ହେଲାଣି, ସେ 60 ବର୍ଷିଆ ଭତ୍ତା ପାଉଥିଲେ, ସେ ବିକଳାଙ୍ଗ ହେଲେ କେମିତି? ସେ ବିକଳାଙ୍ଗ ତ ସେ ତ ଚାଲୁଛି ବୋଲି ସବୁ କିଛି ବିକଳାଙ୍ଗ ତ ସେ ବି ଜାଣିନି, ଆମେ ଜାଣିନୁ ଆମ ମା ବିକଳାଙ୍ଗ ହେଇଛି ବୋଲି। କିନ୍ତୁ ବିକଳାଙ୍ଗ କଲା କିଏ? ସେ ମୋତେ କହିଲେ ଯେ ଯେଉଁ 10,000 ବ୍ଲକରେ ବାଡ଼ା ହେଲା, ଭତ୍ତା ବାଡ଼ା ହେଲା, ଚାବି ବାଡ଼ା ହେଲା, କମ୍ପ୍ୟୁଟର ଛଡ଼ା ହେଲା, ସେଗୁଡ଼ାକ ସେ ଏମିତି ଭୁଲବଶତଃ ବାଡ଼େଇ ଦେଇଛନ୍ତି କମ୍ପ୍ୟୁଟରରେ। ସେତିକି କରିଦିଏ। ମୁଁ କହିଲି ଯଦି କରିଦେଇଛନ୍ତି, ବେନିଫିସିଆରୀ ଯଦି ସରକାରଙ୍କ ସହାୟତାଟା ପାଇବ କେମିତି? କହିଲେ ଭାଇ ଦିଅ କରେକ୍ସନ୍ କରିଦେବା। ମୋ ଆଗରେ ମୁଁ ଦୁଇଥର ତିନିଥର ଯାଇ ବ୍ଲକକୁ ଜଣେଇଲି, ଆଧାର କାର୍ଡ଼, ଭୋଟ ଫଟୋ, ବ୍ୟାଙ୍କ ବହି ଦେଲି, ସେ ବର୍ତ୍ତମାନ ସେ କରେକ୍ସନ୍ କରିଦେଲେ, ହେଇଗଲା। ଏବେ ବର୍ତ୍ତମାନ ତାପରେ କଲେକ୍ଟର ଗ୍ରିଭାନ୍ସ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଏ ବିଷୟରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାকে ସୁଫଳ ମିଳିଲାନି। ଏବେ ବର୍ତ୍ତମାନ ସେ ଯାଇକି ବିଏଲ୍ଓ ପଚାରିଲା ବେଳକୁ ସେ କହିଲେ ତୁମର ବିକଳାଙ୍ଗ ହେଇଯାଇଛି।